ଆହୁରି ସୁଦୃଢ଼ ହେବ ଜଳସେଚନ ବ୍ୟବସ୍ଥା। ହଜାର ହଜାର ହେକ୍ଟର ଜମିକୁ ମିଳିବ ଜଳସେଚନ ସୁବିଧା। ରାଜ୍ୟ କ୍ୟାବିନେଟ୍ର ପ୍ରକଳ୍ପ ଟେଣ୍ଡରକୁ ଅନୁମୋଦନ। ଜଳସେଚନ ବ୍ୟବସ୍ଥାକୁ ସୁଦୃଢ଼ କରିବା ନେଇ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ହଜାର ହଜାର ହେକ୍ଟର ଚାଷ ଜମିକୁ କିଭଳି ଉପଯୁକ୍ତ ଜଳଯୋଗାଣ ହେବ, ସେ ନେଇ ରାଜ୍ୟ କ୍ୟାବିନେଟ୍ର ପ୍ରକଳ୍ପକୁ ମିଳିଛି ଅନୁମୋଦନ, ଯାହାଫଳରେ ଜମିକୁ ସୁବିଧାରେ ଜଳସେଚନ ହୋଇପାରିବ। ସୂଚନା ଅନୁଯାୟୀ 9ଟି ଜିଲ୍ଲା ପାଇଁ ହେବ 40ଟି ଉଠା ଜଳସେଚନ। ଏଥିପାଇଁ ବ୍ୟୟ ଅଟକଳ କରାଯାଇଛି ମୋଟ 1739 କୋଟି 54 ଲକ୍ଷ ଟଙ୍କା। 15 ବର୍ଷ ପାଇଁ ପ୍ରକଳ୍ପର ରକ୍ଷଣାବେକ୍ଷଣ ବାବଦକୁ ଖର୍ଚ୍ଚ କରାଯିବ 140 କୋଟି 7 ଲକ୍ଷ ଟଙ୍କା। 40ଟି ପ୍ରକଳ୍ପ ଦ୍ୱାରା 9ଟି ଜିଲ୍ଲାର 57,793 ହେକ୍ଟର ଚାଷ ଜମିରେ ସେଚ ସାମର୍ଥ୍ୟ ସୃଷ୍ଟି ହୋଇପାରିବ। ସେହିପରି ଆସନ୍ତା 3 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। କେନ୍ଦୁଝର ଜିଲ୍ଲାରେ 14ଟି ମେଗା ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟ ପାଇଁ 511 କୋଟି ଟଙ୍କାର ଟେଣ୍ଡରକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିବା ବେଳେ 17,000 ହେକ୍ଟର ଜମିକୁ ମିଳିବ ଜଳସେଚନ ସୁବିଧା। ସେହିପରି କଟକ ଓ ଅନୁଗୁଳ ଜିଲ୍ଲାରେ 431 କୋଟି ଟଙ୍କା ବ୍ୟୟରେ 9ଟି ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା 14,330 ହେକ୍ଟର ଜମି, 366 କୋଟି ଟଙ୍କା ବ୍ୟୟରେ ଯାଜପୁର ଓ କେନ୍ଦ୍ରାପଡ଼ାରେ 9ଟି ମେଗା ଉଠା ଜଳସେଚନ ପ୍ରକଳ୍ପରେ 12,914 ହେକ୍ଟର ଜମି, 430 କୋଟି ଟଙ୍କା ବ୍ୟୟରେ ପର୍ବତଗିରି ଉଠା ଜଳସେଚନ ପ୍ରକଳ୍ପର 18 ନମ୍ବର କ୍ଲଷ୍ଟର ଅନ୍ତର୍ଗତ କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଓ ଗଜପତି ଜିଲ୍ଲାରେ 13,547 ହେକ୍ଟର ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯିବ। ଅନ୍ୟପଟେ ଅଣ୍ଡରଗ୍ରାଉଣ୍ଡ ପାଇପ୍ ମାଧ୍ୟମରେ ବଲାଙ୍ଗୀର ଲୋୟର ସୁକ୍ତେଲ ବାମ କେନାଲରେ 13,000 ହେକ୍ଟର ଜମିକୁ ଜଳସେଚନ ପାଇଁ 634 କୋଟି ଟଙ୍କାର ଟେଣ୍ଡରକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। Bureau report, rising Odisha.